ସ୍ୱାମୀର ପ୍ରାଇଭେଟ ପାର୍ଟ କାଟି ଜୀବନ ନେଲା ସ୍ତ୍ରୀ। ରାଗିକି ସିଧା ସ୍ୱାମୀର ଯୌନାଙ୍ଗ କାଟିଦେଲା। କଳହ ନେଲା ଭୟଙ୍କର ରୂପ, ଆଉ ନାହିଁ ସ୍ୱାମୀର ଜୀବନ। କଟକ ବଡ଼ମ୍ବାରେ ଯୌନାଙ୍ଗ କାଟି ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ବଡ଼ମ୍ବା ଥାନାରେ ମାମଲା ପରେ ପୋଲିସର ତଦନ୍ତ। ପାରିବାରିକ କଳହକୁ କେନ୍ଦ୍ର କରି ଅଲରା ଗାଁର ଯୁବକ ମନୋଜ ମଲ୍ଲିକକୁ ଶ୍ୱଶୁର ଘର ବଡ଼ମ୍ବା କରଡ଼ିବନ୍ଧ ଗାଁକୁ ଡାକି ସ୍ତ୍ରୀ ଲକ୍ଷ୍ମୀପ୍ରିୟା ରାଉତ ହତ୍ୟା କରିଥିବା ନେଇ ମୃତକ ମନୋଜଙ୍କର ବାପା ବସନ୍ତ ମଲ୍ଲିକ ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି। ବଡ଼ମ୍ବା ପୋଲିସ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ବଡ଼ମ୍ବା ଥାନାରେ 194 ଅଣ୍ଡର ସେକ୍ସନ 2026ରେ ହତ୍ୟା ମାମଲା ରୁଜୁ ହୋଇଛି। ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଏନେଇ ଅଧିକ ତଦନ୍ତ କରୁଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୃତକଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ରାଉତ ନିଜ ସ୍ୱାମୀ ମନୋଜ ମଲ୍ଲିକ ଆତ୍ମହତ୍ୟା କରିଥିବା ଥାନାରେ ଅଭିଯୋଗ କରିଥିବା ବେଳେ ମୃତକ ମନୋଜ ମଲ୍ଲିକଙ୍କ ବାପା ବସନ୍ତ ମଲ୍ଲିକ ପୁଅର ଯୌନାଙ୍ଗ କାଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଘଟଣା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।